Hello friend, welcome to my new fresh ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିକା ବ୍ଲଗ୍ କିଛି ଅଲଗା ପ୍ରକାର ହେବ, ତ ଯାହାକି ରଜ ପ୍ରାଙ୍କ କଲ୍। ତ ଚାଲନ୍ତୁ, ରଜ ପ୍ରାଙ୍କ କଲ୍କୁ ଏନ୍ଜୟ କରିବା ଆଉ କ'ଣ ବହୁତ ମଜାମସ୍ତି ହେବ। ତ ଏ ରଜ ପ୍ରାଙ୍କ କଲ୍ ବହୁତ ୟୁନିକ୍ ଅଛି। ତ ରଜରେ ଝିଅମାନଙ୍କୁ କଲ୍ କରିକି ତାଙ୍କୁ ରଜ କୁଇନ୍ ମାନେ କ'ଣ ସେଇଟା କୁହାଯାଏ, ଅଡ଼ିସନ୍ରେ ଭାଗ ନେବା ଭଳିଆ ତାଙ୍କୁ କିଛି କ୍ୱେଶ୍ଚନ୍ କରିବା ଏବଂ କଲ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କର ଗୋଟେ ଲାଇକ୍ ଦରକାର, ତ ଲାଇକ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। କଲ୍ଟି କରୁଛି। ତ ଦେଖିପାରୁଥିବେ, କଲ୍ଟି ଛାପିଛି, ଦେଖେଇବି ଦେଇ ପଞ୍ଚି ଫେର ମସ୍ତ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ଭୁବନେଶ୍ୱରରୁ କହୁଥିଲି, ଫୋନ୍ କରିଥିଲି ରଜ କୁଇନ୍। ଆପଣ କିଛି ଫର୍ମ ଫିଲ୍ ହଁ ଆଜ୍ଞା, ନମସ୍କାର। ଆପଣ କିଛି ରଜ କୁଇନ୍ରେ ଅଡ଼ିସନ୍ ନେବା ପାଇଁ ଭାଗ ପାଉଛନ୍ତି ଅପସନ୍ଟି। ତ ଆପଣଙ୍କ ଘରଟି ହେଲା ପୁରୀରେ, ଆପଣଙ୍କ ନାଁ ହେଲା ଖୁସି ମହାନ୍ତି। ତ ଆପଣଙ୍କର କିଛି କ୍ୱେଶ୍ଚନ୍ ପଚରା ହେବ। ତ ଆପଣ ଯଦି ପାଞ୍ଚଟି କ୍ୱେଶ୍ଚନ୍ରେ ଆନ୍ସର୍ ଦେବେ, ତ ଆପଣ ରଜ କୁଇନ୍ରେ ସିଲେକ୍ଟ ହେବେ ଅଡ଼ିସନ୍ ଦେବା ପାଇଁ। ତ ଆପଣ ଏବେ ଫ୍ରି ଅଛନ୍ତି ତ?
ଆଜ୍ଞା, ନିଶ୍ଚିନ୍ତ।
ଆଜ୍ଞା, ଫ୍ରି ଅଛନ୍ତି। ନମସ୍କାର। ମୁଁ ଆପଣଙ୍କୁ ଗୋଟେ ପ୍ରଥମ କ୍ୱେଶ୍ଚନ୍, ଆପଣ ପଣିଖିଆ ଶିଖିଥିବେ, ଠିକ୍ ଅଛି?
ହଁ।
କହିଲ, 13 ନୂଆ କେତେ କହିଲ?
13 ନୂଆ, 13 ନୂଆ, ଆକ୍ଚୁଆଲି ମୁଁ 12 ବଜେ ଶିଖିଛି।
ହଉ, ନଚଉ ନଚଉ?
72।
ହଉ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ଟି ପ୍ରଥମ ଲାଷ୍ଟକୁ ପାଞ୍ଚଟି କ୍ୱେଶ୍ଚନ୍ ସହିତ ଆନ୍ସର୍ କୁହାଯିବ। ଆଉ ଠିକ୍ ଅଛି। ତ ଗୋଟେ ପଞ୍ଚାୟତରେ ପଞ୍ଚାୟତ ଦିବସ କେତେ, କେଉଁ ମାସ କେତେ ତାରିଖ ପଡ଼େ କହିପାରିବେ? ଜଲ୍ଦି କୁହନ୍ତୁ।
କୋଶ୍ଚିନ୍ଟା କହିଥାନ୍ତି।
ହଁ, ଜଲ୍ଦି କୁହନ୍ତୁ, ଆମ ପାଖ ଟାଇମ୍ ନାହିଁ। ପଞ୍ଚାୟତ ଦିବସ, ଗ୍ରାମ ପଞ୍ଚାୟତ ଦିବସ କେଉଁ ମାସ କେତେ ତାରିଖ ପାଳନ କରାଯାଏ?
ଫେବୃଆରୀ ମାସର 28 ତାରିଖରେ କରାଯାଏ।
ଆଚ୍ଛା, ହଉ, ଠିକ୍ ଅଛି। ତ 3 ନମ୍ବରଟି କ୍ୱେଶ୍ଚନ୍, ଠିକ୍ ଅଛି?
ଆଜ୍ଞା।
ପୁରୀରେ, ପୁରୀ ଜଗନ୍ନାଥ ମନ୍ଦିରରେ 22ଟି ପାହାଚ କିଏ କରିଥିଲେ?
ଆଜ୍ଞା।
ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ, ଆମ ପାଖରେ ସମୟ ନାହିଁ, ବହୁତ ସାରା ଝିଅଙ୍କୁ କଲ୍ କରିବାର ଅଛି। ହେଲା ନାହିଁ, ହେଲା ନାହିଁ, ବହୁତ। ହଉ, ତ ଆପଣଙ୍କ କଥା ଶୁଣିକି ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ କେଉଁ ଯାଏ ପାଠଟି ପଢ଼ିଛନ୍ତି ଟିକେ କହିବେ?
ମୁଁ ଆକ୍ଚୁଆଲି କହୁଥିଲି କଣ କି, ମୁଁ ଅଷ୍ଟମ ଯାଏ ପଢିଛି।
କାହିଁ ଅଷ୍ଟମ?
ତାପରେ
କାହିଁ ଅଷ୍ଟମ?
ମୋ କଥା।
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତାପରେ ମୁଁ ଆଗକୁ ଯାଇପାରିନି ନବମ ଶ୍ରେଣୀକୁ। ତ ସେଇ ଯୋଗୁ ଭାବିଥିଲି ରଜ କୁଇନ୍ ଅଡିସନ ଦେଇ ହିରୋଇନଟା ହେଇଯାଇଥାନ୍ତି ଯଦି ଆଉ ନବମ କ୍ଲାସକୁ ଯାଇନଥାନ୍ତି।
ହଉ, ଠିକ୍ ଅଛି। ଅଷ୍ଟରୁ ନଷ୍ଟ ହେଇନ ତ?
ନା, ମୁଁ ପୁରା ଭଲ।
ହଉ, ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କର ଗୀତ, ଗୋଟେ ଓଡ଼ିଆ ଗୀତ ଯାହାକି ଶୁଣେଇଲ। ଓଡ଼ିଆ ଗୀତ ଯାହା ବି ହଉ, ଭଲସେ ଗାଇବେ, ହେଲା?
ଆଜ୍ଞା, ଟିକେ ସମୟ ଦିଅନ୍ତୁ।
ନାଇଁ, ଜଲ୍ଦି କୁହନ୍ତୁ, ଆମ ପାଖରେ ସମୟ ବହୁତ କମ୍, ଟିକେ ବୁଝ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ହ୍ୟାଲୋ।
ନା, ଗୀତ ଫିତ ମତେ ଆସେନି।
ମାନେ ଆରେ ଗାଅ ତମେ ଏବେ ଓକେ ତ ଗୀତ ଗାଇବା ପାଇଁ? ଜଲ୍ଦି କୁହନ୍ତୁ, ଗାଆନ୍ତୁ।
ଆଜ୍ଞା ସାର୍, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଉ କେଉଁ କ୍ୱେଶ୍ଚନ୍?
ଓଡ଼ିଆ ଗୀତ ଗାଇ, ମୁଁ ଆକ୍ଚୁଆଲି ଓଡ଼ିଆ ଗୀତ ଗାଇପାରିବିନି।
ହଉ, ଠିକ୍।
ହିନ୍ଦୀ ଗାଇପାରିବି।
ହଉ, ଠିକ୍ ଅଛି। ଆପଣଙ୍କର ମନ ପସନ୍ଦରେ ଆପଣଙ୍କ ପାଇଁ ଗୋଟେ ଅପସନ୍ ଆମ ତରଫରୁ ଦିଆଯାଏ ଗଲା। ଆପଣ ଯେଉଁ ଗୀତ ଗାଇପାରିବେ।
ମତେ ଅପସନ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆହା, ବଢ଼ିଆ ଲାଗିଲା, ଏଇ ଛାତିରେ ଲାଗିଲା କଥାଟି। ତ ଗାଆନ୍ତୁ କହ।
ହଁ, ମୁଁ ଗୀତଟି ଷ୍ଟାର୍ଟ କରୁଛି। ଆପଣ ପୁରା କାନରୁ ସବୁ ଆପଣଙ୍କର ମାନେ କାନ ଖୋଲିକି ପୁରା ଶୁଣନ୍ତୁ।
ଧୁମ୍ ତ ଗାଉ ନାହିଁ ଗୋଟେ।
ହଁ, ଷ୍ଟାର୍ଟ କଲି।
ହଁ।
चाहूंगा मैं तुझे हरदम, तू मेरी जिंदगी, मांगू रब से तेरी खुशियाँ, ये मेरी बंदगी। ଏତିକି, ଆଉ ଆଗକୁ ବଢିପାରିବି।
ହଁ, ବହୁତ ବଢ଼ିଆ ଗୀତ ଗାଇଲ, ବହୁତ ବଢ଼ିଆ ଗୀତ ଗାଇଲ।
Thank you, thank you, thank you sir.
ଥାଉ ଥାଉ ଥାଉ, ବେଶୀ ଟେକନି, ମୁଁ ଛାତ ଉପରୁ ନହେଲେ ନା। ସରି ସରି। ଆଉ ମୁଁ ଗୋଟେ କଥା କହୁଥିଲି, ଆପଣଙ୍କର କଲ୍ଟି କଥା ହେଲି ଆପଣଙ୍କ ସହିତ, ମୋତେ ଯାହା ଲାଗୁଛି।
ଆଜ୍ଞା, କଣ ହିରୋଇନ ହେଇଯିବି ତ?
ରୁହ, ନଈ ନ ପାର ହବା ଆଗରୁ ତମେ ତ ଖାଲି କଲ କଲ ହଉଛ। ଆଉ ଟିକେ ଶୁଣ, ଧୈର୍ଯ୍ୟ ଧର, ଠିକ୍ ଅଛି?
ଆଜ୍ଞା।
ଆପଣଙ୍କୁ ମୁଁ ଗୋଟେ ସ୍ପେଶିଆଲ ଅଫର୍ ଦେଉଛି। ରଜ କୁଇନ୍ ତ ହେଇପାରିବେନି ଆପଣ, ବହୁତ ଦୁଃଖର କଥା। ହେଲେ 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 ହେଲେ
ହେଇପାରିବି ତ, ଆଉ କାଇଁ କଥା ହେବି, ରଖିଦଉଛି, ଧନ୍ୟବାଦ।
ଆରେ ଶୁଣ ଶୁଣ, ଆରେ ରଜ କୁଇନ୍ ସାର୍ଙ୍କୁ ଏମିତି ବିହେଭିୟର କରନ୍ତି? କିଛି ମ୍ୟାନର୍ ଶିଖ। ଏଇ ରଜ କୁଇନ୍ ସାର୍ଙ୍କର ତମେ କ'ଣ ହବ? ରଜ ରାଣୀ ହବ ନା? ତମେ ମୋ ରାଣୀ ହେଇଯାଅ। ତମେ ତ ରଜ କୁଇନ୍ ହେଇପାରିବନି, ମୋ କୁଇନ୍ ହେଇପାରିବ। ତ ଏଇ ଅଫର୍ଟି ଆପଣଙ୍କୁ ବହୁତ ଖୁସି ଲାଗିଥିବ ଆଶା କରୁଥିବି।
ହେଲେ ଗୋଟେ ମୋ ବାପାଙ୍କର ଗୋଟେ କଣ୍ଡିସନ ଥିଲା।
ତମର କଣ୍ଡିସନ ନାହିଁ ତ?
ମୋର ନାହିଁ, ମୋ ବାପାଙ୍କର।
ଆଉ ଠିକ୍ ଅଛି, କୁହନ୍ତୁ କ'ଣ ସେ କଣ୍ଡିସନ?
ଆକ୍ଚୁଆଲି ଝିଅକୁ କଣ ତାଙ୍କ ଘରର ସବୁ ଜିନିଷ, ଯେମିତି କି ହଉଛି କଣ, ମାନେ ସବୁ ଜିନିଷ ଯେମିତି ଝିଅ ଚଳିବା ପାଇଁ ଦିଅନ୍ତି, ଯୌତୁକ, I mean ମୁଁ କହିବା କଥା କି ଯୌତୁକ। ମୋ ବାପାଙ୍କର କଣ୍ଡିସନ କି ମତେ ଯିଏ ବାହା ହେଇକି ମାନେ ନବ ତା ଘରକୁ, ସେ ଯୌତୁକ ନବନି, ଯୌତୁକ ଦବାକୁ ପଡିବ। ମାନେ ମୁଁ ଯଦି ତମ ୱାଇଫ ନେଇକି ଯିବି, ତେବେ ତମେ ଆମ ଘରକୁ ଯୌତୁକ ଦବାକୁ ପଡିବ।
କଥା କଥାଟା ହଜମ ହଉନି, ଦେଖିକି କୁହ। ସେ ସବୁ କଥା No, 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 no.
କଣ୍ଡିସନ ମାନେ condition.
ସେ କଣ୍ଡିସନରେ I am not interested. You have any one question? I mean, ଆଉ କିଛି କୁହ।
ନା ନା ନା, ଏତିକି ଏତିକି ଯଦି କରିଦବ, ବାସ୍ ମୁଁ ତମ ସ୍ତ୍ରୀ।
କ'ଣ କହିଲ? କ'ଣ କହିଲ? ଶୁଭାଗଲାନି।
I mean ତମ ବୋଉଙ୍କ ବୋଉ।
ଲା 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 ଲା। କ'ଣ କହିଲ? Wife, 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 wife କହିଲ, କହିଲ ନା କହିଲ? ହଉ ହଉ ହଉ, ଠିକ୍ ଅଛି। ଆପଣଙ୍କର ଗୋଟେ ଫଟୋ ଦେବ? ଫଟୋ, ଫଟୋ କିଛି ମେରି ଫଟୋ ନା? ହଁ, ଦିଅନ୍ତୁ ଦିଅନ୍ତୁ।
ହଁ, ହଉ, ଠିକ ଅଛି।
ତ ହଉ, ଆପଣଙ୍କ ସହିତ ମୁଁ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ମନ ଦୁଃଖ କରନ୍ତୁନି। ରଜ
କିନ୍ତୁ ମୁଁ ଆପଣଙ୍କୁ ଏବେ ସାର୍ ଡାକିବି ନା ସ୍ୱାମୀ ଡାକିବି ଜାଣିପାରୁନି, କନଫ୍ୟୁଜନରେ ଅଛି।
ଏତେ ବଡ଼ କଥା କହିଦେଲ। ତମର ଇଚ୍ଛା ହେଉଛି କ'ଣ ଡାକିବା ପାଇଁ?
ମୁଁ କନଫ୍ୟୁଜନରେ ଅଛି। ମାନେ ଏତେ କଥା ନେଇ ମୁଁ ସାର୍ ହିଁ ଡାକିବି।
ନା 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 ନା।
Thank you sir.
ଇସ୍, ଓହୋ, କଥାଟା ହଜମ ହଉନି। କଥାଟା ବାସିଲା କି। ହଉ, ହ୍ୟାଲୋ।
ଆଜ୍ଞା ସାର୍।
ଦେଖ, ସତ କଥା କହିବାର ଥିଲା ଆପଣଙ୍କୁ, if you don't mind.
No sir.
ମୋତେ ଚିହ୍ନି ପାରୁନ ସତରେ?
ଆପଣ କିଏ?
ହଁ, କଥାଟା ଏଇଆ କି ହେଲା, ଲାଷ୍ଟକୁ କିଛି କହିବେନି ଆପଣ, ହେଲା? ଠିକ୍ ଅଛି।
କାହିଁକି?
କଥାଟା ହିଁ ସେମିତି।
ହଉ, କୁହନ୍ତୁ ଦେଖିବା।
କଥାଟା ହେଲା ଏଇଆ କି ଯେ ମୁଁ କୌଣସି ରଜ କୁଇନରେ ସାହାରେ ନୁହେଁ।
ଆଉ?
ମୁଁ ଗୋଟେ ହେଲି କ'ଣ ମୁଁ ହେଲି?
କଣ ଆପଣ?
ମୁଁ ଗୋଟେ ଶୁଖିଲା ହୃଦୟ ଥିଲି, ଏବେ ଯାହା ଦେହରୁ ପାଣି ପଡ଼ିଗଲା।
ନା ନା, ବାହାଘର କ୍ୟାନସଲ।
ଏମିତି କୁହନି, ଆରେ କଷ୍ଟ ହେଉଛି।
ବାହାଘର କ୍ୟାନସଲ, କ୍ୟାନସଲ, କ୍ୟାନସଲ।
ମୁଁ ମଟନ୍ ଖାଇଥିଲି ଆଜି, ମୋ ମଟନ୍ ଆଜି ହଜମ ହେଇଗଲା ତମ କଥା ଶୁଣିକି। ତମେ ମଟନରେ କିଛି ଥଣ୍ଡା ମିଠା କରିଦେଲ, ମୁଁ ବହୁତ ଖୁସି ହେଲି। ମୋ ଦୁଃଖକୁ ତମେ ଦେଖିପାରିଲ।
ଆପଣଙ୍କର ସେ ଶୁଖିଲା ହୃଦୟ ଆପଣଙ୍କ ପାଖରେ ରଖିଥାନ୍ତୁ, ମୋର ବାହାଘର ହବାର ନାହିଁ। Cancel, cancel, cancel.
ହଉ।
ଆଚ୍ଛା, ହଉ ହଉ ହଉ, ଶୁଣ ଶୁଣ, ଯଦି କହୁଛ ତାହେଲେ ରଜ ରାଣୀ ହବାର ଥିଲା, ଯଦି ତମ ରାଣୀ କରି ଚାହୁଁଛ, ତାହେଲେ ମୁଁ ରାଜି ହେବି ଯଦି ହେବି।
ମୁଁ ତ ଏଇଟା ତ ଚାହୁଁଛି ମାଲିକେ।
ହଉ, ଦେଖିବା ଆଉ।
ହଉ, ଧନ୍ୟବାଦ। ଆଜିକା ଏପିସୋଡ଼ ଆଜି ଏଇଠି ଖତମ କରୁଛେ। ତ ଆଉ କେତେବେଳେ ଆପଣଙ୍କ ସହିତ ମୁଁ ଫାଙ୍କା ହେଇକି ଟିକେ କଲ୍ କରିଦେବି। ଆପଣ ଏବେ ତ ରଜ କୁଇନ୍ଟା।
ନମସ୍କାର ସାର୍।
ହଉ, ରଖିଦିଅ, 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 ରଖିଦିଅ। ତ ହାଇ ଫ୍ରେଣ୍ଡ, ଆଜିକା ବ୍ଲଗ୍ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ମୁଁ ଆଶା କରୁଥିବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦେବେ ଆଉ ଆଗକୁ ନୂଆ ନୂଆ ବହୁତ ସାରା ଭିଡ଼ିଓ ଆସିବ, ଆପଣମାନଙ୍କୁ ଦେଖିବା ପାଇଁ ମିସ୍ କରିବେନି। ତ ରଖୁଛି, ଜୟ ଜଗନ୍ନାଥ। ରଜରେ ହ୍ୟାପି ରଜ। ତ 3 ଦିନ ରଜକୁ ବହୁତ ସାରା ଏନ୍ଜୟ କରିବେ ଆଉ ବହୁତ ସାରା ଏନ୍ଜୟ କରିବେ ଆଉ ଫଟୋ ଭିଡ଼ିଓ କରିକି ଉଡ଼େଇ ଦେବେ। ମୋର ସେଟିଂ ହେଇଗଲା ଲୋ, ହେଇଗଲା ଲୋ। ଫଟୋ ଦେଖିବେ, ଫଟୋ, ଫଟୋ ଦେଖିବ, ଫଟୋ, ଫଟୋ ଦେଖିବ। ଟାଟା।
Sonia. Nam to sunai hoga.